ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ଆସନ୍ତୁ ଜାଣିବା। ଯେ ମୋର ଭକ୍ତକୁ ପୀଡ଼ନ୍ତି, ମୋ ଚକ୍ର ତେଜେ ସେ ପଡ଼ନ୍ତି। ଏ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ? ହଁ ଆଜ୍ଞା, ଏଇ କଥାଟି ପରମବ୍ରହ୍ମ ବିଷ୍ଣୁ ଦୁର୍ବସା ମୁନିଙ୍କୁ କହିଥିଲେ। କ'ଣ ପାଇଁ କହିଥିଲେ? ସେଇ ଦୁର୍ବସା ମୁନି ପରମ ବିଷ୍ଣୁ ଭକ୍ତ ଅମ୍ବରୀଷଙ୍କୁ ଅପମାନ କଲେ, ଆଘାତ କରିବା ପାଇଁ ଚେଷ୍ଟା କଲେ, ଦଣ୍ଡ ଦେବା ପାଇଁ ଚେଷ୍ଟା କରିଥିଲେ। ସେଇ ବିଷ୍ଣୁ ଭକ୍ତ ଅମ୍ବରୀଷଙ୍କର କିଛି ବି ଭୁଲ ନାହିଁ। ଆରେ ଶୁଭ ମୁହୂର୍ତ୍ତ ସମୟ ଗଡ଼ି ଯାଉଛି। ବ୍ରାହ୍ମଣ ଦେବତା ଗଣ, ମୁନି ଋଷିମାନେ କହିଲେ, ଆରେ ଦ୍ୱାଦଶୀ ଥାଉ ଥାଉ ଯଦି ପାଳନ ନ କରିବା ନା, ନିଶ୍ଚିତ ଭାବରେ ସୁଫଳ ମିଳିବ ନାହିଁ, ଯଜ୍ଞର ସୁଫଳ ମିଳିବ ନାହିଁ, ଏ ବ୍ରତର ସୁଫଳ ମିଳିବ ନାହିଁ, ପୁଣ୍ୟ ମିଳିବ ନାହିଁ, ପାପ ହେବ। ତେଣୁ କିଛି ଭୋଜନ ଆହରଣ କରି ପରିସମାପ୍ତି କରିବା ଉଚିତ। ଯାହାଫଳରେ ସେଇ ରାଜା ମୁନି ଋଷିଙ୍କ କଥାରେ, ବ୍ରାହ୍ମଣ ଦେବତାଙ୍କ କଥାରେ ଜଳପାନ କଲେ। ଅର୍ଥାତ୍ ଜଳକୁ ଭୋଜନ ରୂପରେ ଗ୍ରହଣ କରାଯାଏ, ପୁଣି ସେଇ ଜଳକୁ ଭୋଜନ ରୂପରେ ଗ୍ରହଣ କରାଯାଏ ନା। ଅତିଥି ରୂପରେ ଦୁର୍ବସା ମୁନି ପହଞ୍ଚି ଯାଇଥିଲେ ନା, ସ୍ନାନ କରିବାକୁ ଗଲେ, ଜାଣି ଜାଣି ବିଳମ୍ବ କଲେ। ଯେତେବେଳେ ପ୍ରତ୍ୟାଗମନ କଲେ, ଧ୍ୟାନରେ ସବୁ କିଛି ଜାଣିଗଲେ, ଆରେ ମୁଁ ଅତିଥି, ଅତିଥି ସତ୍କାର ନ କରି କ'ଣ ପାଇଁ ସର୍ବପ୍ରଥମେ ଭୋଜନ ଗ୍ରହଣ କଲ? ନିଜର ତେଜରୁ ଏକ ଅଦ୍ଭୁତମୟ ଅଗ୍ନି ପୁରୁଷ ବାହାର କରିଥିଲେ। ସେଇ ପୁରୁଷ ଅମ୍ବରୀଷଙ୍କୁ, ମହାନ ରାଜା ଥିଲେ ନା, ପରମ ବିଷ୍ଣୁ ଭକ୍ତ ରାଜା ଥିଲେ ନା, ସତ୍ୱଗୁଣକୁ ଧାରଣ କରିଥିଲେ, ଆକ୍ରମଣ କରିଥିଲେ। ଦଣ୍ଡ ଦେବା ପାଇଁ ଯେତେବେଳେ ଆସିଲେ, ଭଗବାନ ଭକ୍ତବତ୍ସଳ ଅନ୍ତର୍ଯାମୀ ସର୍ବତ୍ର ବିଦ୍ୟମାନ, ସବୁ କିଛି ଜାଣିଗଲେ। ସୁଦର୍ଶନ ଚକ୍ରକୁ ପ୍ରେରିତ କଲେ। ସେଇ ଅଦ୍ଭୁତମୟ ସୁଦର୍ଶନ ଚକ୍ରର ତେଜରୁ ରକ୍ଷା ପାଇବା ପାଇଁ ଦୁର୍ବସା ମୁନି 14 ଭୁବନ ଭ୍ରମଣ କରିଥିଲେ, ପୁଣି କୈଳାସପୁରକୁ ଗମନ କରିଥିଲେ, ହର ପାର୍ବତୀକୁ ସାକ୍ଷାତ କରିଥିଲେ, ସ୍ୱର୍ଗପୁରକୁ ଗମନ କରିଥିଲେ, ବ୍ରହ୍ମଦେବଙ୍କୁ ସାକ୍ଷାତ କରିଥିଲେ, ପରମ ବ୍ରହ୍ମ ବିଷ୍ଣୁଙ୍କୁ ସାକ୍ଷାତ କରିଥିଲେ। ଠିକ୍ ଏହି ସମୟରେ ଭଗବାନ କହୁଛନ୍ତି, ଆରେ ଯିଏ ବି ମୋର ଭକ୍ତକୁ କଷ୍ଟ ଦିଅନ୍ତି ନା, ଦଣ୍ଡ ଦିଅନ୍ତି, ଆଘାତ କରନ୍ତି, ହତ୍ୟା କରିବା ପାଇଁ ଚେଷ୍ଟା କରନ୍ତି, ସେଇ ବ୍ୟକ୍ତି, ସେଇ ଅସୁର, ସେଇ ତମ ଗୁଣଧାରୀ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ମୁନି ହୁଅନ୍ତୁ, ପରମ ଜ୍ଞାନୀ ହୁଅନ୍ତୁ, କିଛି ବି ଫରକ ପଡ଼େ ନା, ମୋର ଚକ୍ର ତେଜରୁ ମୁକ୍ତି ପାଇବ ନାହିଁ। ନିଶ୍ଚିତ ଭାବରେ ମୋର ସୁଦର୍ଶନ ଚକ୍ର ଦଣ୍ଡ ଦେବେ। ଏହି କଥାଟି ସୁନ୍ଦର ଭାବରେ କହିଥିଲେ। ଅନେକ ଉଦାହରଣ ରହିଛି, ଆପଣମାନେ ଜାଣିଛନ୍ତି। ସେଇ ପଞ୍ଚ ପାଣ୍ଡବ ରହିଥିଲେ ନା, କୁନ୍ତି ମାତାଙ୍କୁ ଅନେକ କଷ୍ଟ ଦେଇଥିଲେ ନା, ଦେବକୀ ବସୁଦେବଙ୍କୁ ଦୁରାଚାରୀମାନେ କଷ୍ଟ ଦେଇଥିଲେ, କଂସାସୁର କଷ୍ଟ ଦେଇଥିଲେ। କ'ଣ ଘଟିଥିଲା? ଭଗବାନ ସମ୍ପୂର୍ଣ୍ଣ କୌରବ ବଂଶ ସଂହାର କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି କଂସାସୁରକୁ ବଧ କରିଥିଲେ। ଗୋପପୁରରେ ରହିଥିଲେ, ଅନେକ ଅସୁରଗଣ ଉପସ୍ଥିତି ଜାହିର କରିଥିଲେ। ପୁଣି ଧ୍ୱଂସ କରିବା ପାଇଁ, ସଂହାର କରିବା ପାଇଁ, ଧ୍ୱଂସ କରିବା ପାଇଁ, ନଷ୍ଟ କରିବା ପାଇଁ ଆଗମନ କରିଥିଲେ। ଭଗବାନ କ'ଣ କଲେ? ସମସ୍ତଙ୍କୁ ବଧ କରିଥିଲେ। ବଣରେ ଅଗ୍ନି ଲାଗିଥିଲା, ଭଗବାନ ସୁରକ୍ଷା ପ୍ରଦାନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମୁଁ ଭକ୍ତକୁ ରକ୍ଷା କରିବା ପାଇଁ କୌଣସି ସ୍ତରକୁ ଯାଇପାରେ, କିଛି ବି ରୂପ ଧାରଣ କରିପାରେ। ମୀନ, କଚ୍ଛପ, ବରାହ, ନୃସିଂହ, ଏପରିକି ଅନେକ ରୂପ ମୁଁ ଧାରଣ କରିପାରେ। ଶିବଶଙ୍କ ଠାରୁ ଗୁଇଠା, ଶବରୀଙ୍କର ଅଇଁଠା ମୋ ପାଇଁ ଅତୀବ ପ୍ରିୟ। ମୋର ଭକ୍ତ ମୋର ଅତୀବ ପ୍ରିୟ। ମୋର ଜ୍ୟେଷ୍ଠ ଭାଇ ମୋର ପ୍ରିୟ ନୁହନ୍ତି। ମୋର ପିତାମାତା, ମୋର ଜନ୍ମଭୂମି, ମୋର ଅର୍ଦ୍ଧାଙ୍ଗିନୀ ଲକ୍ଷ୍ମୀ, ଏମାନେ ମୋର ପ୍ରିୟ ନୁହନ୍ତି। ତେବେ ଭଗବାନଙ୍କର ପ୍ରିୟ କିଏ? ଭଗବାନଙ୍କର ପ୍ରିୟ ହେଉଛି ଭକ୍ତ। ତେଣୁ ଯେଉଁମାନେ ମୋର ଭକ୍ତକୁ କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ମୁଁ ସଂହାର କରେ, ବଧ କରେ। ପ୍ରହ୍ଲାଦଙ୍କୁ ତାଙ୍କର ପିତା ହିରଣ୍ୟକଶ୍ୟପ ଦଣ୍ଡ ଦେଇଥିଲେ, କଷ୍ଟ ଦେଇଥିଲେ, ଯନ୍ତ୍ରଣା ଦେଇଥିଲେ। ଭଗବାନ କ'ଣ କଲେ? ଖମ୍ବ ମଧ୍ୟରୁ ବାହାରି ଆସି ବିନାଶ କରିଥିଲେ। ସୁନ୍ଦର ଭାବରେ ପରମବ୍ରହ୍ମ ବିଷ୍ଣୁ କହୁଛନ୍ତି, ଯିଏ ବି ମୋର ଭକ୍ତକୁ କଷ୍ଟ ଦିଏ ନା, ନିଶ୍ଚିତ ଭାବରେ ମୋର ଚକ୍ର ତେଜରୁ ରକ୍ଷା ପାଇପାରିବ ନାହିଁ। ଅର୍ଥାତ୍ ମୁଁ ଦଣ୍ଡ ଦିଏ, ମୁଁ ସଂହାର କରେ, ମୁଁ ବିନାଶ କରେ, ମୁଁ ସବୁକିଛି ହରଣ କରିନିଏ। ତେଣୁ ଭଗବାନ କ'ଣ କହିବାକୁ ଚାହୁଁଛନ୍ତି? ଯାଅ, ମୋ ପାଖରେ ଆସି କ୍ଷମା ମାଗିଲେ କ'ଣ ହେବ? ମୋର ଶରଣରେ ଆଶ୍ରୟ ନେଲେ କ'ଣ ହେବ? କିଛି ବି ଲାଭ ହେବ ନାହିଁ। ଯାଅ, ତୁମେ ମୋର ଭକ୍ତକୁ ଅପମାନ କରିଛ ନା, ମୋର ଭକ୍ତ ନିକଟକୁ ଯାଇ କ୍ଷମା ମାଗନ୍ତୁ, ନିଶ୍ଚିତ ଭାବରେ ସୁଦର୍ଶନ ତେଜରୁ ରକ୍ଷା ପାଇପାରିବ। ଏଇସବୁ କଥା ସୁନ୍ଦର ଭାବରେ ପରମବ୍ରହ୍ମ ବିଷ୍ଣୁ ଦୁର୍ବାସା ମୁନିକୁ କହିଥିଲେ। ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ବାସ୍ତବରେ ମୁନି ଋଷିମାନଙ୍କୁ, ବିଷ୍ଣୁ ଭକ୍ତଙ୍କୁ, ଭଗବାନଙ୍କର ପରମ ଭକ୍ତଙ୍କୁ କେବେ ବି ନିନ୍ଦା କରିବା ନାହିଁ, କଷ୍ଟ ଦେବା ନାହିଁ। ଯଦି ଆମେ ନିନ୍ଦା କରିବା, କଷ୍ଟ ଦେବା, ନିଶ୍ଚିତ ଭାବରେ ଭଗବାନ ଆମକୁ ଯେକୌଣସି ମାଧ୍ୟମରେ ଦଣ୍ଡ ପ୍ରଦାନ କରିପାରନ୍ତି। ନିଶ୍ଚିତ ଭାବରେ କରିବେ। ନର୍କଗାମୀ ଗମନ କରିବୁ, ଯମଦଣ୍ଡ ଭୋଗ କରିବୁ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।